ଓଳାଶୁଣି ପାହାଡ଼ ନିକଟରେ ଯୁବକଙ୍କୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କଲା ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ। ଏ ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାହାଙ୍ଗା ଓ କେନ୍ଦ୍ରାପଡ଼ା ଅଞ୍ଚଳର। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 4ଟି ମ୍ୟାଗାଜିନ୍, 12 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍, 3ଟି ମୋବାଇଲ ଆଦି ଜବତ ହୋଇଛି। ଗତ 3 ତାରିଖ ରାତିରେ ଓଳାଶୁଣି ପାହାଡ଼ ନିକଟସ୍ଥ ବନ୍ଦରେଶ୍ୱର ଗାଁର ସିଦ୍ଧାନ୍ତ ସାମଲ ଓରଫ ବୁବୁନ କେତେଜଣ ବନ୍ଧୁଙ୍କ ସହିତ କଥା ହେଉଥିବା ସମୟରେ କିଛି ଦୁର୍ବୃତ୍ତ ଏକ କାରରେ ଆସି ହଠାତ୍ ସିଦ୍ଧାନ୍ତଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଏହି ସମୟରେ ଦୁଇଟି ଗୁଳି ତାଙ୍କ ଦେହରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଡ଼ଚଣା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଏ ଘଟଣାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଘଟଣା ଦିନ ଉଭୟଙ୍କ ମଧ୍ୟରେ ବଚସାକୁ ନେଇ ଏହି ଗୁଳିମାଡ଼ ହୋଇଥିବା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଥିବା ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ସୂଚନା ଦେଇଛନ୍ତି।
ଆମର ଡ୍ୟୁରିଂ କୋର୍ସ ଅଫ ଇନଭେଷ୍ଟିଗେସନ ଆମେ 3 ଜଣ ପ୍ରାଇମ ଆକ୍ୟୁଜ୍ଡ ବଳିଆ, ଚିକୁ ଆଉ ଜିତୁ, ଯେଉଁମାନେ କ୍ରାଇମ ସ୍ପଟରେ ଥିଲେ, ତାଙ୍କୁ ଆରେଷ୍ଟ କରିଛୁ।
ପୁରା ନାଁ କହିଦେଲେ ଏକାଥରେ।
ଚିତ୍ତରଞ୍ଜନ ମଲ୍ଲିକ,
ଆଡ୍ରେସ।
ଚିକୁ ଆଲିଆସ ମାନସ ରଞ୍ଜନ ବେହେରା, ଜିତୁ ଆଲିଆସ ଜିତେନ୍ଦ୍ର ଜେନା।
ସାର୍, ଘରଟା?
ଏ ତିନି ଜଣଙ୍କର ଘର ହଉଛି ଚାଟ୍ରା ଚକଡ଼ା ଭିଲେଜ, ଚାଟ୍ରା ଚକଡ଼ା, ପିଏସ୍ ହଉଛି ଡେରାବିଶ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ତାଙ୍କୁ ଆମେ ଆରେଷ୍ଟ କରିଛୁ। ବଳିଆ ଏଇ ଯୋଉ ଇନସିଡେଣ୍ଟ କଲା ପରେ ତାର ୱିପନ୍ ଅଫ ଅଫେନ୍ସକୁ ଜଣଙ୍କ ପାଖରେ ଲୁଚେଇଥିଲା, ସେ ପିଲାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଆଉ ସେ ୱିପନ୍ ଅଫ ଅଫେନ୍ସ ଚାରିଟା ମ୍ୟାଗାଜିନ୍, ଯୋଉଟା ଗୋଟେ ସ୍ମଲ୍ ଫାୟାର ଆର୍ମ, ଯୋଉଟା ଗୋଟେ ପିସ୍ତଲ, ତା ସହିତ ଚାରିଟା ମ୍ୟାଗାଜିନ୍ ଆଉ 12 ରାଉଣ୍ଡ ଲାଇଭ୍ ଆମୁନିସନ୍ସ ଆମେ ସିଜର କରିଛୁ। ଆଉ ବଳିଆ ଯୋଉ ବାଇକରେ ଥିଲା, ସେ ବାଇକଟା ମଧ୍ୟ ଆମେ ରିକଭର କରି ସିଜର କରିଛୁ। ଏଥିରେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଫର୍ଦର ଯାହା ରିଭିଲ୍ ହେବ, ସେଇ ଅନୁସାରେ ଫର୍ଦର ଲିଗାଲ ଆକ୍ସନ ଆମେ ଅଣ୍ଡରଟେକ୍ କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, ଓଳାଶୁଣି ନିକଟରେ ଯେଉଁ ଗୁଳିକାଣ୍ଡ ଘଟିଥିଲା, ସେଥିରେ 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। କେଉଁଠାରୁ ସେମାନଙ୍କୁ ଗିରଫ କରାଗଲା ଏବଂ ଏ ହତ୍ୟାକାଣ୍ଡ ପଛର ମୂଳ କାରଣ କ'ଣ?
ନିଶ୍ଚିତ ଭାବରେ କହିବା ଏଲିନା, ଯେ ଗତ 3 ତାରିଖ ରାତିରେ ଓଳାଶୁଣି ପାହାଡ଼ ନିକଟରେ ଏହି ଗୁଳିକାଣ୍ଡ ଘଟିଥିଲା। ଯିଏ ରହିଥିଲେ ସ୍ଥାନୀୟ ବନ୍ଦରେଶ୍ୱର ଗ୍ରାମର ସିଦ୍ଧାନ୍ତ ସାମଲ ଓରଫ ବୁବୁନ, ସେଦିନ କିଛି ବନ୍ଧୁଙ୍କ ସହିତ ସେ କଥା ହେଉଥିବା ସମୟରେ ହଠାତ୍ ଏକ କାରରେ କିଛି ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳି ମାଡ଼ କରି ଫେରାର ହୋଇଯାଇଥିଲେ। ଏବଂ ଘଟଣାକୁ ଆଜିକୁ 10ରୁ 11 ଦିନ ବିତି ଯାଇଥିଲେ ବି ପୋଲିସ ଏମାନଙ୍କୁ ସକ୍ଷମ ହୋଇନଥିଲା ଅଭିଯୁକ୍ତମାନଙ୍କୁ ଧରିବାକୁ। କିନ୍ତୁ 11 ଦିନ ପରେ ଆମେ କହିପାରିବା ଏହି ଘଟଣାରେ ସମ୍ପୃକ୍ତ ଥିବା 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଯାହା ପ୍ରାଥମିକ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସଡିପିଓ ଚିନ୍ମୟ କୁମାର ନାୟକ, ଯେ ଏଇ 4 ଜଣ ହେଉଛନ୍ତି ମାହାଙ୍ଗା ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଏବଂ ସେମାନେ ସେଦିନ ଏଇ ଘଟଣାରେ ସମ୍ପୃକ୍ତ ଥିଲେ। ଏବଂ ମୁଖ୍ୟତଃ କହିପାରିବା ଯେ ଏଇ ଯୋଉ କାରଣ କଥା ଯେତେବେଳେ ପଚାରିଥିଲୁ, ପୂର୍ବ ଶତ୍ରୁତା ଏମାନଙ୍କ ଭିତରେ ଅନୁମାନ କରାଯାଉଥିଲା। ସେ ପୂର୍ବ ଶତ୍ରୁତା ଥିବା କଥାକୁ ଏଡାଇ ଯାଇଥିଲେ କିନ୍ତୁ ସେଦିନ ଘଟଣାସ୍ଥଳରେ ଯାହା ଥିଲା, ସେମାନଙ୍କ ମଧ୍ୟରେ କିଛି ସମୟ ପାଇଁ ବଚସା ହୋଇଥିଲା ଯେ ରାସ୍ତାରେ ଯୋଉ ମାଛ ଶୁଖେଇବାକୁ କେନ୍ଦ୍ର କରିକି ଉଭୟଙ୍କ ମଧ୍ୟରେ କିଛି ସମୟ ଧରି କଥା କଟାକଟି ଏବଂ ବଚସା ହୋଇଥିଲା। ତାପରେ କାର ଭିତରୁ ଜଣେ ବାହାରିକି ସିଧା ସିଦ୍ଧାନ୍ତଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ତାଙ୍କ ଦେହରେ 2ଟି ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବଡ଼ଚଣା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଘଟଣାର ତଦନ୍ତ କରି ବାଲିଚନ୍ଦ୍ରପୁର ପୋଲିସ 4 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ମଧ୍ୟ ଗୋଟିଏ ବନ୍ଧୁକ, 4ଟି ମାଗାଜିନ୍, 12ଟି ଜୀବନ୍ତ ଗୁଳି, ବାଇକ୍, ମୋବାଇଲ ଆଦିକୁ ଜବତ କରିଛି। ଏବଂ ବିଶେଷ କରି କହିପାରିବା ଯେ ଏ ଯୋଉମାନେ ଅଭିଯୁକ୍ତ ଯୋଉମାନେ ଅଛନ୍ତି, ଗିରଫ ହେଇଛନ୍ତି, ସେମାନଙ୍କ ନାମରେ ମଧ୍ୟ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଥିବା ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ ଏସଡିପିଓ ଚିନ୍ମୟ କୁମାର ନାୟକ ସୂଚନା ଦେଇଛନ୍ତି। ଏବଂ ଏ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏ ଘଟଣାରେ ଆଉ କୋଉମାନଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଏସଡିପିଓ ଚିନ୍ମୟ କୁମାର ନାୟକ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଲିନା।
ନିଶ୍ଚିତ ରୂପେ ଅଭିନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, 4 ଜଣଙ୍କୁ ଗିରଫ କରାଯାଇଛି, 4 ଅଭିଯୁକ୍ତଙ୍କୁ, ଏବଂ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ଯେମିତି ଆପଣ ସୂଚନା ଦେଉଛନ୍ତି, ମାଛ ଶୁଖେଇବାକୁ ନେଇ ବଚସା ହୋଇଥିଲା ଏବଂ ତାପରେ ଏ ଘଟଣା ଏଭଳି କାଣ୍ଡ ହୋଇଥିଲା, ଯେଉଁଥିରେ କି ମୃତ୍ୟୁ ବା ଯେଉଁଥିରେ କି ହତ୍ୟା କରାଯାଇଥିଲା। ଇଏ ପୁରା ଘଟଣାରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି କି ନା ଏଇ 4 ଜଣ ଅଭିଯୁକ୍ତ ହିଁ ମର୍ଡର ପ୍ଲଟ୍ ରଚିଥିଲେ ଏବଂ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି, ଏନେଇ ପୋଲିସ ତରଫରୁ ସନ୍ଦେହ କରାଯାଉଛି କି ଅଭିନେଶ୍ୱର?
ଦେଖନ୍ତୁ ଏଲିନା, ମୁଁ ପ୍ରଥମେ ଆମ ଦର୍ଶକମାନଙ୍କୁ କହିବାକୁ ଚାହେଁ, ସେଦିନ ଯୋଉ ଗୁଳିକାଣ୍ଡ ଘଟିଥିଲା, ଯିଏ ଗୁଳିକାଣ୍ଡର ଶିକାର ହୋଇଥିଲେ ସିଦ୍ଧାନ୍ତ ସାମଲ ଓରଫ ବୁବୁନ, ଯିଏ ବନ୍ଦରେଶ୍ୱର ଗ୍ରାମର, ସେଦିନ ସେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନିଆଯାଇଥିଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ପରେ କଟକ ମେଡିକାଲରେ ତାଙ୍କୁ ଚିକିତ୍ସାଧୀନ, ଏବେ ବି ସେ ଚିକିତ୍ସାଧୀନ ଅଛନ୍ତି। ଆମେ ଯାହା ଖବର ନେଉଥିଲୁ, ସେ ବିପଦ ମୁକ୍ତ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ଏଇ ଯୋଉ ଘଟଣାରେ ଯୋଉ ଅଛନ୍ତି, କୋଉମାନଙ୍କର ସମ୍ପୃକ୍ତି ରହିଛି ବା ସେମାନଙ୍କର ସିଦ୍ଧାନ୍ତ ସହିତ ସେମାନଙ୍କର ପୂର୍ବରୁ କଣ ରହିଥିଲା, ଏ ସମ୍ପର୍କରେ ପୋଲିସ ଠାରୁ ଆମେ ଅଧିକ ଜାଣିବାକୁ ଚେଷ୍ଟା କରିଥିଲେ ନାହିଁ। ପୋଲିସ ପୂର୍ବ ଶତ୍ରୁତାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇନଥିଲେ ବି ଥାଇପାରେ ସେମାନଙ୍କ ମଧ୍ୟରେ ପୂର୍ବ ଶତ୍ରୁତା କିଛି ଥାଇପାରେ, ଏକଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ସେଦିନ ଯୋଉ ଘଟଣା ଥିଲା ଯେ ରାସ୍ତା ଉପରେ ଯୋଉ ମାଛ ଶୁଖାଇବାକୁ ଯୋଉ କେନ୍ଦ୍ର କରିକି ସେମାନଙ୍କ ମଧ୍ୟରେ ଯୋଉ ବଚସା ହୋଇଥିଲା, ଯୋଉଥିପାଇଁ କି ରାତିରେ ସେମାନେ ଏକ କାରରେ ଆସିଥିଲେ ଏବଂ ସେମାନଙ୍କ ସହିତ ଯୁକ୍ତିତର୍କ ହେଇଥିଲା, ବଚସା ହୋଇଥିଲା ଏବଂ ସେମାନେ ସିଧାସଳଖ ସିଧା ଉପରକୁ 4 ରାଉଣ୍ଡ ଗୁଳି ଚାଳନା କରିଥିଲେ, ଯୋଉଠିକି ତାଙ୍କ ଦେହରେ 2ଟି ଗୁଳି ବାଜିଥିବାର ଯାହା ଆମ ପାଖରେ ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଗୁରୁତର ଅବସ୍ଥା ହେଇକି ମେଡିକାଲରେ ଚିକିତ୍ସିତ ହେଇଥିଲେ। ଏବେ ସେ ବିପଦ ମୁକ୍ତ ଅଛନ୍ତି। ଏବଂ ଏଇ ଘଟଣାରେ ଆଉ କୋଉମାନଙ୍କର ସମ୍ପୃକ୍ତି ରହିଛି, ଏଇ 4 ଜଣଙ୍କ ବ୍ୟତୀତ ଆଉ ଯୋଉମାନଙ୍କ ସମ୍ପୃକ୍ତି ଅଛି ବୋଲି ପୋଲିସ ଯାହା ସୂଚନା ଦେଇଛି, ଏମାନଙ୍କ ଏଇ ଘଟଣାରେ ଅନ୍ୟ ବି ଅଭିଯୁକ୍ତ ମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇ ବାବଦରେ ଅଧିକ ତଦନ୍ତ ଜାରି ରହିଛି ଏବଂ ଖୁବ ଶୀଘ୍ର ଯୋଉ ଅନ୍ୟ ଅଭିଯୁକ୍ତ ରହିଛି ସେମାନଙ୍କ ପାଖରେ ପୋଲିସ ପହଞ୍ଚିବ ବୋଲି ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ। ଓଳାଶୁଣୀ ପାହାଡ଼ ନିକଟରେ ଯୁବକଙ୍କୁ ଗୁଳିମାଡ଼ ଘଟଣାରେ ବର୍ତ୍ତମାନ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଅନେକ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଏ 4 ଅଭିଯୁକ୍ତ ମାହାଙ୍ଗା ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର। ତେବେ ସାମାନ୍ୟ କଥାକୁ କେନ୍ଦ୍ର କରି, ମାଛ ଶୁଖାଇବାକୁ କେନ୍ଦ୍ର କରି ବଚସା ହୋଇଥିଲା ଏବଂ ତାପରେ ଯୁବକଙ୍କୁ ଗୁଳିମାଡ଼ କରାଯାଇଥିଲା ବୋଲି ପୋଲିସ ଯାହା ପ୍ରାଥମିକ ଭାବରେ ସୂଚନା ଦେଇଛି। ତେବେ ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତି ଅଛନ୍ତି କି ନାହିଁ ସେ ନେଇ ଆଗକୁ ତଦନ୍ତ ଜାରି ରଖିଛି ପୋଲିସ।